ଲଘୁଚାପ ଜନିତ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ପାଣି। ପାଣିରେ ପଶି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି ପର୍ଯ୍ୟଟକ। ପାଣି ଜମି ରହିବାରୁ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଠିକ ଭାବେ ମନ୍ଦିର ପରିସରରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ମନ୍ଦିର ଭିତରେ ବର୍ଷା ପାଣି ଜମି ରହୁଛି। ପାରାଦୀପ ନେହୁର ବଙ୍ଗଳା ମୁହାଣରେ ଫସିଲା ଦୁଇଟି ବୋଟ୍। ବୋଟ୍ରେ ରହିଛନ୍ତି ୧୪ ମତ୍ସ୍ୟଜୀବୀ। ଧର୍ମଶାଖା 2 ଓ ଧର୍ମଶାଖା 3 ନାମକ ଦୁଇଟି ବୋଟ୍ ଫସି ରହିଛି। ମାଛ ଧରି ଫେରୁଥିବା ବେଳେ ଖରାପ ହୋଇଥିଲା ଧର୍ମଶାଖା 2। ଖରାପ ବୋଟ୍କୁ ଧର୍ମଶାଖା 3 ଟାଣି ଆଣୁଥିବା ବେଳେ ରସି ଛିଡ଼ି ଫ୍ୟାନ୍ରେ ଲାଗିଯିବାରୁ ଘଟିଛି ଅଘଟଣ। ଉଦ୍ଧାର କରିବା ପାଇଁ କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସର ଉଦ୍ୟମ ଜାରି ରହିଛି। ଯେଭଳି ଭାବେ ଆପଣ ଦେଖିପାରୁଛନ୍ତି ଯେ ଦୁଇଟି ବୋଟ୍ ବର୍ତ୍ତମାନ ଫସି ରହିଛନ୍ତି ପାରାଦୀପ ନେହୁର ବଙ୍ଗଳା ମୁହାଣରେ। ବୋଟ୍ରେ ରହିଛନ୍ତି ୧୪ ଜଣ ମତ୍ସ୍ୟଜୀବୀ। ଘଟଣା ଏହା ଥିଲା ଯେ ଧର୍ମଶାଖା 2 ଓ ଧର୍ମଶାଖା 3 ଏଇ ମାଛ ଧରି ଫେରୁଥିବା ବେଳେ ଧର୍ମଶାଖା ଯେଉଁ ଦୁଇ ବୋଟ୍ରେ ରହିଥିଲା ତାହା ଖରାପ ହୋଇପଡ଼ିଥିଲା ଏବଂ ଏହି ଖରାପ ବୋଟ୍ଟିକୁ ଯେତେବେଳେ କି ଧର୍ମଶାଖା 3 ଟାଣି ଆଣୁଥିଲା, ସେହି ସମୟରେ ଅଘଟଣ ଗୋଟେ ଘଟିଛି ଯେ ରସି ଛିଡ଼ି ଫ୍ୟାନ୍ରେ ଲାଗିଯିବାରୁ ଏହି ବୋଟ୍ଟି ବର୍ତ୍ତମାନ ଫସି ରହିଛି। ଦୁଇଟା ବୋଟ୍ ବର୍ତ୍ତମାନ ସେଠି ଫସି ରହିଛନ୍ତି। ଏଇ ଦୁଇଟି ବୋଟ୍କୁ କିଭଳି ଭାବେ ଅଣାଯିବ ସେ ନେଇ ଉଦ୍ଧାର କରିବା ପାଇଁ କୋଷ୍ଟଗାର୍ଡ କୁହନ୍ତୁ, ମେରାଇନ୍ ପୋଲିସର ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସେହି ସମୟରେ କି ବୋଟ୍ଟି ଫସି ରହିଛି। ଦୁଇଟି ବୋଟ୍ ମୁହାଣରେ ଫସି ରହିଥିବା ସୂଚନା ରହୁଛି, ଯେଉଁଥିରେ କି ୧୪ ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ଫସି ମଧ୍ୟ ରହିଛନ୍ତି। ସୁଦର୍ଶନ ବିଶ୍ୱାଳ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁଦର୍ଶନ, କିଭଳି ଚାଲିଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବା ପ୍ରକ୍ରିୟା, ସୂଚନା କଣ ରହୁଛି ଏନେଇ?
ଦେଖନ୍ତୁ, ଆଜି ଯେତେବେଳେ ଦୁଇଟି ବୋଟ ଧର୍ମଶାଖା ଯୋଉ ଦୁଇ ବୋଟଟି ଖରାପ ହେବା ପରେ ଧର୍ମଶାଖାର ଯୋଉ ଅନ୍ୟ ବୋଟଟି ଥିଲା ଫିସିଂ କରୁଥିଲା, ଧର୍ମଶାଖାର ତିନି ବୋଟ, ସେ ତାକୁ ଯେତେବେଳେ ଉଦ୍ଧାର କରିକି ଆଣୁଥିଲା, ଯୋଉ ରସି ଛିଡିଯିବା ପରେ ମୁହାଣ ମୁହଁରେ ଯୋଉ ଅଟକିକି ଅଛନ୍ତି, ମୁହାଣ ମୁହଁରେ ରସି ଛିଡିଯିବା ଫଳରେ ଯୋଉ ଧର୍ମଶାଖା ଯୋଉ ତିନିର ଯୋଉ ଇଞ୍ଜିନର ଫ୍ୟାନ ରହିଲା, ଫ୍ୟାନରେ ରସି ଲାଗିଯିବା ପରେ ବୋଟଟି ସେଠାରେ ଅଚଳ ହେଇଯାଇଥିଲା, ଫ୍ୟାନ ଇଞ୍ଜିନ ବନ୍ଦ ହେଇଯାଇଥିଲା। ହେବା ଫଳରେ ଦୁଇଟି ଯାକ ବୋଟ ଗୋଟେ ଜାଗାରେ ଅଟକିକି ରହିବା ଫଳରେ ଗୋଟେ ଯେ ଯୋଉ ୧୪ ଜଣ ମତ୍ସ୍ୟଜୀବୀ ଥିଲେ ସେମାନେ ଭୟଭୀତ ହେଇଯାଇଥିଲେ, କାରଣ ସମୁଦ୍ରରେ ରୋଲିଂ ରହୁଛି, ରୋଲିଂ କାରଣରୁ ସେମାନେ ଆସିପାରୁ ନଥିଲେ। ଘଟଣାସ୍ଥଳରେ ଖବର ପାଇଲା ପରେ ଇଣ୍ଡିଆନ କୋଷ୍ଟଗାର୍ଡ ହଉ, ମେରାଇନ ପୋଲିସ ହଉ, ଘଟଣାସ୍ଥଳରେ ଯାଇ ପହଞ୍ଚନ୍ତି। ସେମାନଙ୍କ ସହିତ ସେମାନେ ବି ୧୪ ଜଣ ମତ୍ସ୍ୟଜୀବୀ ସେମାନେ ସୁରକ୍ଷିତ ଅଛନ୍ତି, ବୋଟ ବି ମଧ୍ୟ ସୁରକ୍ଷିତ ଅଛି। କିନ୍ତୁ ବୋଟରେ ଯେହେତୁ ରସିଟା ଗୁଡେଇ ଯାଇଛି, ବୋଟଟି ଅଚଳ ଅବସ୍ଥାରେ ବି ଅଛି। ଯେହେତୁ ସମୁଦ୍ର ଭିତରେ ରୋଲିଂଟା ବହୁତ ରହୁଛି, ରୋଲିଂ କମିଲା ପରେ ଇଞ୍ଜିନର ଯୋଉ ଫ୍ୟାନ ରହିଲା, ଫ୍ୟାନରୁ ଦଉଡ଼ି କଟାଯିବ, ତାପରେ ରୋଲିଂ କମିବ, ତାପରେ ତାକୁ ସମୁଦ୍ର କୂଳକୁ ଅଣାଯିବ, ଯାହା ଆମକୁ ସୂଚନା ମିଳୁଛି।
ଇଏ ବହୁତ ସମୟ ମଧ୍ୟ ଲାଗିପାରେ କହିପାରିବା ସୁଦର୍ଶନ।
ହଁ, କିଛି ବହୁତ ସମୟ ବି ଲାଗିପାରେ, ଯେହେତୁ ରୋଲିଂଟା ସମୁଦ୍ରରେ ରହୁଛି। ରୋଲିଂ କେତେବେଳେ ହିଁ କମିବ, ପାଗ ଠିକ ହେଲେ ରୋଲିଂ କମିବ, ରୋଲିଂ କମିଲା ପରେ ହିଁ ତାଙ୍କୁ ଅଣାଯିବ, ଯାହା ସୂଚନା ମିଳୁଛି। ଯାହା ସେମାନଙ୍କର ବି କହିବା କଥା, ଆସ୍ତେ ଆସ୍ତେ ସେମାନେ ବି ପ୍ରକ୍ରିୟା ଆରମ୍ଭ କଲେଣି ସେମାନଙ୍କୁ କୂଳକୁ ଅଣାଯିବା ପାଇଁ। ବୋଟ ଦୁଇଟା ଯାକ କୋଷ୍ଟଗାର୍ଡ ସେମାନଙ୍କୁ ଆଣିକିରି ଯାହା କୂଳକୁ ଆସିବ, ଫ୍ୟାନରୁ ଖାଲି ରସିଟା ହିଁ କଟାଯିବ, କଟାଗଲା ପରେ ସେମାନଙ୍କୁ ଅଣାଯିବ, ଯାହା ସୂଚନା ମିଳୁଛି।
ଓକେ, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଦର୍ଶନ ବିଶ୍ୱାଳ ରହିଥିଲା ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।